ଢେଙ୍କାନାଳ ଥିଙ୍କର୍ସ ଫୋରମର ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ଢେଙ୍କାନାଳ ଥିଙ୍କର୍ସ ଫୋରମ ଢେଙ୍କାନାଳର ନିମ୍ନ ସ୍ୱାକ୍ଷରିତ ସଦସ୍ୟମାନେ ଆଜି ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଢେଙ୍କାନାଳ ମାଟି ଅତୀତର ପ୍ରଜାମେଳି ଆନ୍ଦୋଳନର ଏନ୍ତୁଡ଼ିଶାଳ ଅଟେ। ଏ ମାଟିରେ ଅନେକ ବୀରପୁରୁଷ ଜନ୍ମ ହୋଇ ସ୍ୱାଧୀନତା ଆନ୍ଦୋଳନ ଏବଂ ପ୍ରଜାମେଳି ଆନ୍ଦୋଳନରେ ସାମିଲ ହୋଇ ଦେଶ ସ୍ୱାଧୀନର ପଥ ସୁଗମ କରିଛନ୍ତି। ମାତ୍ର ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ କେବଳ ବାଜି ରାଉତ, ସାରଙ୍ଗଧର ଦାସଙ୍କ ପ୍ରତିମୂର୍ତ୍ତିକୁ ବାଦ୍ ଦେଲେ ଏ ମାଟିରେ ଓ ଢେଙ୍କାନାଳ କୌଣସି ଜନ୍ମିତ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଏଯାବତ ସ୍ଥାପିତ ହୋଇପାରିନି। ଏଥିପାଇଁ ଢେଙ୍କାନାଳ ଥିଙ୍କର୍ସ ଫୋରମ୍ କାହାକୁ ଦାୟୀ ନକରି ଏହାର ତୁରନ୍ତ ସମାଧାନ ଆଶା କରିଛନ୍ତି। ଏହି ମର୍ମରେ ଆଜି ଢେଙ୍କାନାଳ ଥିଙ୍କର୍ସ ଫୋରମର ସଦସ୍ୟମାନେ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି କି ଢେଙ୍କାନାଳ ସହରରେ ବୀର ବୈଷ୍ଣବ ପଟ୍ଟନାୟକ, ନନ୍ଦିନୀ ଶତପଥୀ, କଳ୍ପନା ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ତୁରନ୍ତ ପଦକ୍ଷେପ ନେବା ସହ ଗାନ୍ଧୀ ପାର୍କରେ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଏକ ପ୍ରତିମୂର୍ତ୍ତି ଏବଂ ଢେଙ୍କାନାଳ ସହରର କୌଣସି ଏକ ପ୍ରମୁଖ ଛକରେ ଢେଙ୍କାନାଳର ପ୍ରତିଷ୍ଠାତା ଦୁର୍ଦ୍ଦଶ ଶବର ରାଜା ଢେଙ୍କାଙ୍କର ଏକ କାଳ୍ପନିକ ପ୍ରତିମୂର୍ତ୍ତି ସ୍ଥାପନ କରିବା ନିମନ୍ତେ ବିହିତ ପଦକ୍ଷେପ ନିଅନ୍ତୁ, ଯାହା ଢେଙ୍କାନାଳ ମାଟି ପାଇଁ ଉପଯୁକ୍ତ ସମ୍ମାନ ବୋଲି ବିବେଚନା ହେବ। ଏହା ସହିତ ସହରର ବାଜି ଚୌକ ଛକଠାରେ ସ୍ଥାନ ପାଇଥିବା ମହାପୁରୁଷଙ୍କର ମାନଙ୍କର ଫଟୋଚିତ୍ରଗୁଡ଼ିକ ସରସ ସୁନ୍ଦର କରାଯାଉ, ନତୁବା ସହରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ପୁଣ୍ୟପୀଠର ଆଖ୍ୟା ଦେଇ ସେହି ସ୍ଥାନରେ ସମସ୍ତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ, ଯାହାଫଳରେ ସାଧାରଣ ନାଗରିକ, ଛାତ୍ରଛାତ୍ରୀମାନଙ୍କ ମନରେ ମହାପୁରୁଷଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ ହେବା ସହିତ ଦେଶପ୍ରେମ ମଧ୍ୟ ଜାଗ୍ରତ ହୋଇପାରିବ। ମହାଶୟ, ସାମ୍ପ୍ରତିକ ସମୟକୁ ଲକ୍ଷ୍ୟ ରଖି ଢେଙ୍କାନାଳ ଥିଙ୍କର୍ସ ଫୋରମ୍ ଜିଲ୍ଲାପାଳଙ୍କୁ ଆଉ ଏକ ନିବେଦନ ରଖିଛନ୍ତି କି ବର୍ତ୍ତମାନ ଢେଙ୍କାନାଳରେ କରୋନାର ପ୍ରାଦୁର୍ଭାବ ବୃଦ୍ଧି ନିଶ୍ଚିନ୍ତ ଭାବେ ଏକ ଚିନ୍ତାର ବିଷୟ ହୋଇଥିବାରୁ ଢେଙ୍କାନାଳ ଜିଲ୍ଲା ଏବଂ ଢେଙ୍କାନାଳ ସହରରେ କରୋନାକୁ ପ୍ରତିହତ କରିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବା, ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ଏବଂ ମାସ୍କ ପିନ୍ଧିବା ପାଇଁ ବ୍ୟାପକ ଜନସଚେତନତା ସୃଷ୍ଟି କରାଇବା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ଉଦ୍ୟମ ହେଉ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଉଥିବା ଅଞ୍ଚଳଗୁଡ଼ିକରେ ବ୍ୟାପକ ଭାବେ ଟେଷ୍ଟିଂ ଏବଂ ସାନିଟାଇଜେସନ୍ କରିବା ପାଇଁ ପୌର ବିଭାଗକୁ ନିର୍ଦ୍ଦେଶ ଦିଆଯିବ ବୋଲି ଆଶା ଏବଂ ବିଶ୍ୱାସ ରଖିବା ସହ ଜିଲ୍ଲାପାଳଙ୍କୁ ନିବେଦନ ପ୍ରତି କରିଛନ୍ତି। ଆଜିର ଏହି ଦାବିପତ୍ରଟି ଢେଙ୍କାନାଳ ଥିଙ୍କର୍ସ ଫୋରମର ସଦସ୍ୟ ପ୍ରକାଶ ଚନ୍ଦ୍ର ରାଉତ, ମାଧବାନନ୍ଦ କର, ଦେବୀ ପ୍ରସନ୍ନ ପାଣିଙ୍କ ସମେତ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ।
ଥିଙ୍କର୍ସ ଫୋରମର ଉପସଭାପତି ନିମାଇଁ ଚରଣ ସାହୁ କହୁଛି। ଆମର ଥିଙ୍କର୍ସ ଫୋରମ୍ ତରଫରୁ ଜନସଚେତନତା ସୃଷ୍ଟି କରାଯାଉଛି ଢେଙ୍କାନାଳରେ। ଆମର ସାମାଜିକ କାର୍ଯ୍ୟକ୍ରମର ଗୋଟେ ଅଙ୍ଗ ଭାବରେ ଆମେ ଦାବି କରୁଛୁ ଯେ ବ୍ରଜନାଥ ବଡ଼ଜେନାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ, ଢେଙ୍କା ଶବରର ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ, କାଳ୍ପନିକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଯେଉଁ ବାଜିରାଉତର ଛକର ତାର ଯାହା ପ୍ରତିମୂର୍ତ୍ତି ଅଛି, ତାର ଯତ୍ନ ନିଆଯାଉ ଠିକ୍ ଭାବରେ ଏବଂ କରୋନା ପାଇଁ ସଚେତନତା ସ୍କୁଲ ପିଲା, କଲେଜ ପିଲା ଏବଂ ଜନସାଧାରଣଙ୍କ ମଧ୍ୟରେ ସୃଷ୍ଟି କରାଯାଉ।
ଆଜି ଆମେ ଢେଙ୍କାନାଳ ଥିଙ୍କର୍ସ ଫୋରମର ସମସ୍ତ ସଦସ୍ୟମାନେ ଜିଲ୍ଲାପାଳଙ୍କ ପାଖକୁ ଆଜି ଆସିଯାଉଛୁ, ଢେଙ୍କାନାଳରେ କିଛି ପୂଜ୍ୟ ପୂଜାଙ୍କର ଅବହେଳିତ ଅବସ୍ଥାର ଫଟୋକୁ ପୁନରୁଦ୍ଧାର କରିବା ପାଇଁ ତଥା ଢେଙ୍କାନାଳ ର ମୂଳ ପୀଠ ଯିଏ, ଯାହା ନାଁରେ ଢେଙ୍କାନାଳ, ଢେଙ୍କା ଶବରର ଏକ ପ୍ରତିମୂର୍ତ୍ତି ତଥା ଜେନାଦେବୀଙ୍କର ଉତ୍ତର ଉତ୍ତର ପ୍ରଚାର ପ୍ରସାର ହେବା ପାଇଁ ତାର ଦାବି ନେଇ ଜିଲ୍ଲାପାଳଙ୍କ ନିକଟରେ ଆସିଅଛୁ।
ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।